ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଲାଷ୍ଟ ପଞ୍ଚୁକ ଡଙ୍ଗା ଭସା। ତ ଏବେ ମୁଁ ବାହାରିଛି ମନ୍ଦିର ଯିବି ଆଉ ସେଠୁ ବି ଡଙ୍ଗା କିଣିବି, ଭୋଗରାଗ ବି କିଣିବି, ସେଠୁ ପୂଜା କରିବି। ଚାଲନ୍ତୁ, ଆମ ଗାଁ ମନ୍ଦିର କ'ଣ କେମିତି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ମୁଁ ଡୁଡୁ ମାମାକୁ ତ କେବେ ଯୁଆଡ଼େ ଯାଏ ମାନେ କେବେ ନିଏନି। ତ ଆଜି ମୁଁ ମନ୍ଦିର ଯିବି, ଡୁଡୁ ମାମାକୁ ବି ମୋ ସହିତ ନେଇକି ଯିବି। ଯିବା ନା ତେବେ? ଏ ଡଙ୍ଗା ବସେଇବ ତ। ଡୁଡୁ ମାମା ତାର ଏଠି ମୋ ସାଙ୍ଗ ସହିତ ତାର କାକ ହେଇଛି। ତାକୁ ପସନ୍ଦ ନୁହଁ, ପସନ୍ଦ ନୁହଁ। ଆମ ଗାଁ ମନ୍ଦିର ଆସନ୍ତୁ ବୁଲେଇ ଦେଖିବା। ରାଧାକୃଷ୍ଣ ମନ୍ଦିର। ସେଠି ଚାଲୁନ।
ଟିକେ ଅନେଇ ଦଉନୁ। ଅନା ଇଆଡ଼େ। ଆଉ ଟିକେ ବୁଲେଇ ଦେ ଜୋରସେ।
ସାଙ୍ଗମାନେ, ମୋ ମାମୁଁ ଘର ମାନେ ମନ୍ଦିରକୁ ଆସିଗଲି। ତ ଏଠି ମୁଁ ମାମୁଁ ଗାଁରେ ପୂଜା କରିକି ଆସିଲି ଆମ ଗାଁ ମନ୍ଦିରରେ। ଏଠି ମାମୁଁ ଘର ମନ୍ଦିରକୁ ଆସିଛି। ଏଠି ନଈଟା ପାଖରେ ମାନେ ଡଙ୍ଗା ଭସିବା ପାଇଁ। ଏଠି ମୁଁ ଡଙ୍ଗା ସବୁ ଯେତକ ଜିନିଷ ସବୁ ଆଣିଛି। ଏଠି ପାଖରେ ରହିଲା ଏଠି ମନ୍ଦିର। ତ ଏଠି ଡଙ୍ଗା ଭସିବାକୁ ଟିକେ ସୁବିଧା ହେବ। ସେଠି ବି ଆମର ନଈ ଅଛି ଆମ ଗାଁରେ। ସେଠି ଟିକେ ଦୂର ହେଉଛି, ଝିଅଟାକୁ ଆଣିକି ଆସିଛି ତ ଝିଅ ଡରିବ ବୋଲି ସେଥିପାଇଁ ଏଠି ପାଖ ହେଉଛି ବୋଲି ଏଠିକି ସାଙ୍ଗମାନେ, ମୁଁ ଏବେ ଏଠି ଡଙ୍ଗା ଭସି ଦେଇକି ଆସିଲି। ତ ମୋ ମାମୁଁ ଘର ଗାଁ ମନ୍ଦିର ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆମ ଗାଁ ମନ୍ଦିର ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ତାଙ୍କର ଏଠି ମାମୁଁ ଭାଣିଜୀ ତାଙ୍କର ଫଟୋ ଉଠାଉଛନ୍ତି। ମୁଁ ଯାଇଥିଲି ଡଙ୍ଗା ଭସେଇ। କ'ଣ କରୁଛ ଭାଇଣୀ? କ'ଣ କରୁଛ? ନିଅ ନିଅ, ଏଇଟା ନିଅ। କି ଖୁସି ମୋ ଧନ ଦିଦି ମାମା, କି ଖୁସି। ଏଇଟା ହେଉଛି ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖ। ଏଇ ଆମର ଶନି ଠାକୁର। ଯିବା। ମାମୁଁ ତାଙ୍କର ବ୍ୟସ୍ତ ଅଛନ୍ତି ପୁରା ଫୋନରେ। କି ଲାଜ, କି ଲାଜ! ସେତିକି ଘର ପାଖରେ ଆମେ ଏବେ ମନ୍ଦିରରୁ ଆସିକି ପହଞ୍ଚିଗଲୁ। ଦିଦୁ, ଆମେ କ'ଣ ଦେଖୁଛ? ତାକୁ ଚିହ୍ନି ପାରୁନ? ସେ ଟିକିଲିକି ତାର ଲକ୍ଷ୍ୟ ରହିଲାଣି। ଏଇଲୋ, ଟିକିଲି ଛଡ଼େଇବ। ଦେଇଛ କିନ୍ତୁ ଅନେଇଛି।
ମୋ ସାନ ମଉସା ତାର କାନ୍ଦୁଛି, ଯାଉନି। ଏଠି ଲଗେଇଛନ୍ତି ବିମି, ଇଏ ଅମୃତଭଣ୍ଡା ଗଛ। ଆମ ତନୁ ପାତଳ ଇନଷ୍ଟା କୁଇନ୍। ଆମର ଏବେ ସବୁ ସରିଲା, ଆମେ ଚାଲିଲୁ ଘରକୁ। ଡୁଡୁ ମାମାକୁ ଦେଖନ୍ତୁ। ଡୁଡୁ ମାମା, କଣ କରୁଛ? କିଛି ଜାଣିନାହାନ୍ତି, ପୁରା ସାଇଲେଣ୍ଟ। ନିଦ ଲାଗିଲାଣି ଡୁଡୁ ମାମାକୁ। ନିଦ ଲାଗିଲାଣି।
ରହ ରହ, ମୁଁ କାଖେଇକିନି।
କୁଆଡ଼େ ଯାଉଛ ଏ?